ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫେର୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନଙ୍କୁ ମୁଇଁ କେନ୍ତା କରି ସୁଦଶା ବ୍ରତ କର୍ଲି ଯେ ସେଟା ଟିକେ ତାର୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲଛେଁ। ଆଉ ଯେନ୍ ମାସ ବି ଶୁକ୍ଳ ପକ୍ଷ ଦଶମୀ ଦିନ ଗୁରୁବାର, ମାନେ ଗୁରୁବାର ଦିନ ଦଶମୀ ପଡ଼୍ସି, ସେଦିନ ବ୍ରତ ପଡ଼୍ସି, ସୁଦଶା ବ୍ରତ। ଆଉ ଏଥର ମୁଇଁ ଏଇଟା ଟିକେ ସର୍ଟକଟ୍ରେ କରିଦେଇଛେଁ। ଆଉ ଏନ୍ତା ଟିକେ ଟିକେ ତାର୍ ମାନେ ଝୁଟି ଦେସନ୍, ବେଶୀ ଝୁଟି ନି ଦିଅନ୍ ଏଥିରେ। ଆଉ ଏଇଟା କିନି 10ଟା ଦୁବ ଆଉ 10ଟା ଚାଉଲକେ ମିଶେଇକରି କରିଛେଁ ଆଉ ବର୍ତକେ ଗୁଡ଼େଇ ଦେଇଛେଁ। ଏଇଟା ବାଳ ଭୋଗ ଦେଲି, ଆଳତି ଦେଲି 10ଟା ବତୀରେ। ଆଉ ଏଥର କ୍ଷୀରି ମଡ଼ା କରି କରି ଲଗେଇ ଦେଇଛେନ, ନାଇହେଲେ କିନି ଭାତ ଦାଇଲ ମାନେ ବି ଲଗାସି ଭାତ ଭୋଗ। ବାକି ଏଥର ଗୋଟେ ଏମର୍ଜେନ୍ସି କାମଟେ ପଡ଼ଲା ଯେ କିନି ନି ଲଗେଇ ପାରିଲିନ। ଫିର୍ ବି ଯାହା କରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ କ୍ଷୀରି ଭୋଗ ଦେଲେ ବି ସେଟା କିନି ଅନ୍ନ ଭୋଗରେ ହେସି ବେଲେ କ୍ଷୀରି ମଣ୍ଡା ଭୋଗ ଲଗେଇଦେଲେ ବି ହେସି ସୁଦଶା ବ୍ରତରେ। ଆଉ ଏଥିରେ 10 ପ୍ରକାର ଫୁଲ ବୋଲଛେ, ମାନେ ରକ୍ତବର୍ଣ୍ଣର 5 ପ୍ରକାର ଆଉ ଶୁକ୍ଳ ବର୍ଣ୍ଣର 5 ପ୍ରକାର ବୋଲିଛେ। ଆଉ ଯେତେ ପ୍ରକାର ପାଇଲି ଦେଇଛେ। 10 ପ୍ରକାର ପୁର ଦେଇକରି ମଣ୍ଡା 10ଟା ବନେଇକରି ଭୋଗ ଲଗାବ ବୋଲଛନ୍।
ମା, ଏଥିରେ କେନ୍ ଭଗବାନର ପୂଜା ହେସି?
ଏଥିରେ କିନ୍ତୁ ଲକ୍ଷ୍ମୀ ମାତାର ପୂଜା ହେସି ରେ ବେଟା।
ଓହୋ।
ଆଚାର୍ଯ୍ୟ ବରଣ କରି ପଦ୍ମ ପୁରାଣ କଥା ଶୁଣିବ। ପୂର୍ବୋକ୍ତ ପୁରାଣ କଥା କହୁଅଛି ବୀର ବିକ୍ରମାଦିତ୍ୟ। ସେ ରାଜା ରାମ ନା ସେ ରାଜା ରାଣୀ ନାମ ସୁଲକ୍ଷଣୀ, ମନ୍ତ୍ରୀର ଭାରିଜା ନାମ ଦୁଲଣୀ। ଦୁହେଁ ପରଲୋକ ଗଲେ ଯମରାଜା ପାପ ପୁଣ୍ୟ ବୁଝିବାରୁ ମନ୍ତ୍ରୀ ଭାରିଜା ବଡ଼ ହୋଇଲା। ରାଣୀ ବୋଇଲା, ମୁଁ ବଡ଼ ହୋଇ କିମ୍ବା ପାବଚ୍ଛ ତଳେ ରହିଲି। ଦେବତାମାନେ କହିଲେ, ତୁ ଲକ୍ଷ୍ମୀ ବ୍ରତ କରିନାହୁଁ, ସେ ବ୍ରତ ପ୍ରସାଦରୁ ସ୍ୱର୍ଗକୁ ଗଲା। ତୁ ଏହି।